जा रही है क्रिस्पी, काम नहीं करने देती है बच्ची। तो अले, ये मेरा चीज है क्रिस्पी, ये मेरी चीज है। ଦେଖ, ଇଏ ଚିଜ ରଖିଛି ମୁଁ, ତାକୁ ତ ନେବାକୁ କ'ଣ ହେଉଛି। ଚାଲ, ଆମେ ନେଲ୍ ପଲିସ୍ ଛଡ଼େଇବା, ହେଲା? ନେଲ୍ ପଲିସ୍ ଛଡ଼େଇବା ଚାଲ, ମୁଁ ନଖରେ ଲଗେଇବି। ଗାଇସ୍, ଯାଉଛି ମୁଁ ନେଲ୍ ପଲିସ୍ଟା ଛଡ଼େଇକି ଟିକେ ନଖ ଟିକେ ସାଫ୍ କରିଦେ, ହେଲା? ଇଏ ବି ଦେଖନ୍ତୁ, ଡାହାଣ ନଖ। ଠିକ୍ ଅଛି, ମୁଁ ଆକୁ ଯାଉ ସଫା କରିଦିଏ। କ୍ରିସ୍ପି, ତାକୁ ଧରି ଖେଳେ ନା, ସେଟା ଖାଇବା ଜିନିଷ ନୁହଁ। क्रिस्पी, इधर देख, ये तेरी खाने की चीज नहीं है, छोड़ो। बाप रे, कितना रोने लगी है भगवान। ଦେଖୁଛନ୍ତି ତ କୋଉ ଭଳିଆ କାମ ଦଉଛି ଇଏ। ମୋ ଜିନିଷକୁ ଛଡ଼େଇ ନେଇ କହୁଛି ତା ଜିନିଷ କରିକି ତାର ଖେଳୁଛି। ଅହି, ପୁଣି ଆକୁ ନେଇଗଲା। ଚାଲ, ମୁଁ ଯାଉଛି ନେଲ୍ ପଲିସଟା ଛଡ଼େଇ ଦେଇ, ଠିକ୍ ଅଛି? ତ ତାପରେ ଯାଇକି ଆମେ ତା କଥାବାର୍ତ୍ତା କରିବା। क्रिस्पी क्या खा रही है? हाँ ଗାଇସ୍, ଆମ କ୍ରିସ୍ପିର ଦେଖନ୍ତୁ ଚୁଟି କେମିତି ବନ୍ଧା ହେଇଛି। ତାର ଖେଳ ସବୁ ଏଇଠି ବିଛାଡ଼ି ହେଇକି ପଡ଼ିଛି। ଏବେ ସେ ବାହାରିଛି ମନ୍ଦିର ଯିବ ବୋଲି। କ୍ରିସ୍ପି, ଟିକେ ଅନେଇ ଦେଲୁ। ହଁ ଗାଇସ୍, ଫାଇନାଲି 4ଟା ବାଜିଗଲାଣି, ବଟ୍ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ କ'ଣ କରିବି? ମାନେ କାମ କଣ୍ଟିନ୍ୟୁ ଚାଲିଛି, ବଟ୍ ମୁଁ ଆପଣମାନଙ୍କୁ କହିବିନି ସେଇଟା କି କାମ, ଠିକ୍ ଅଛି? କିନ୍ତୁ ଗାଇସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବାକୁ ଚାହୁଁଛି, ମୁହଁର ଫେସ୍ ଗ୍ଲୋ କେମିତି ହେବ, ସ୍ପେଶାଲ ଫର୍ ଗର୍ଲସ, ଠିକ୍ ଅଛି? ତ ମୁଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଫେସ୍ ୱାଶ୍ ନାହିଁ, ଫେସ୍ ୱାଶ୍ କିଣିପାରୁନାହାନ୍ତି, ଫେସ୍ ୱାଶ୍ର ଇସ୍ୟୁ ରହୁଛି କି ଫେସ୍ ୱାଶ୍ ଆପଣମାନେ ୟୁଜ୍ କରୁନାହାନ୍ତି, ତ ସେଇଟା ଆମେ କେମିତି ଆମ ଫେସ୍ର ମାନେ ଡଷ୍ଟ କେମିତି ଆମେ ତାକୁ ହଟେଇ ପାରିବା, ଫେସ୍ର ଗ୍ଲୋ କେମିତି ଆମେ ନେଇ ଆସିପାରିବା ବିନା ଫେସ୍ ୱାଶ୍। କାରଣ ଫେସ୍ ୱାଶ୍ ଦେଖନ୍ତୁ, ଆମେ ସବୁବେଳେ ନୀତିଦିନ ଆମେ ବାହାରେ ଯାଉଛୁ, ଠିକ୍ ଅଛି? ମାନେ ରାତି ପାଇଲେ ଆମେ ତ ଡ୍ୟୁଟି ଯାଉଛୁ, ରାତି ପାଇଲେ ଆମେ ବାହାରେ ଯାଉଛୁ, ବାହାରେ ରହୁଛୁ, ଡଷ୍ଟ ଫଷ୍ଟ ସବୁ ଓଳିକି ମୁହଁ ଖରାପ ହେଉଛି। କିନ୍ତୁ ସେ ପାଇଁ ତ ଫେସ୍ ୱାଶ୍ ନିହାତି ଦରକାର। ଆଉ ସାବୁନ ତ ଲଗେଇବା ତ ସେଇଟା ତ ବହୁତ ମାନେ ଡ୍ରାଏ ରହୁଛି ନା, ତ ସାବୁନ ତ ୟୁଜ୍ କରିପାରିବେନି। ତ ସେଥିପାଇଁ ଆମେ ଫେସ୍ ୱାଶ୍ ୟୁଜ୍ କରୁ। କିନ୍ତୁ ଗାଇସ୍, ସେଟା ନଥାଇକି ବି ଆପଣମାନେ କେମିତି ଗ୍ଲୋ କରିପାରିବେ ମୁହଁର ଫେସ୍ ୱାଶ୍, ଯେଉଁଟା ମୁଁ ପର୍ସନାଲି ୟୁଜ୍ କରୁଛି ଦେଢ଼ ମାସ ହେଲାଣି, ଠିକ୍ ଅଛି? ମୁଁ ଦେଖିଲି ବଢ଼ିଆ ରେଜଲ୍ଟ ଆସୁଛି। ମୁଁ ରେଜଲ୍ଟ ଆସିଲା ପରେ ଆପଣମାନଙ୍କୁ ସେୟାର କରୁଛି, ଠିକ୍ ଅଛି? ଆପଣ ଦେଖିପାରୁଥିବେ, ଗ୍ଲୋ ଗ୍ଲୋ ବି ଲାଗୁଛି। ମୁଁ କିଛି ବି ଲଗେଇନି ନା, ଖାଲି ସକାଳୁ ଉଠି ଖାଲି କେବଳ ମୁହଁ ଧୋଇଛି। କିଛି ଫେସ୍ ୱାଶ୍ ବି କରିନି, କାରଣ ସେଇଟା ମୁଁ ଗାଧେଇଲା ବେଳେ ଆପ୍ଲାଏ କରେ, ବାକି ଟାଇମ୍ରେ କରେନି। ଆଉ ସକାଳ ମାନେ ରାତିରେ ବି ଏମିତି, ମାନେ ମୁଁ ସତ କଥା କହୁଛି, ମୋ ସ୍କିନ୍ ବହୁତ ଭଲ, ଠିକ୍ ଅଛି? ମୁଁ ସେଥିପାଇଁ ରାତିରେ ବି ଆସିକି ଯେଉଁମାନେ ଡ୍ୟୁଟି ଫ୍ୟୁଟିରୁ ଆସିଲା ପରେ ମୁହଁକୁ ବାସ୍ ଧୋଇ ଦିଏ ଆରାମସେ। ଏମିତି କିଛି ମାନେ ଲଗା ଲାଗି ସେସବୁ କିଛି କରେନି। ବଟ୍ ମୁଁ ଆପଣଙ୍କୁ ଦେଖାଉଛି, ଡେଲି ବେସିସ୍ରେ ଆପଣ ଫେସ୍ ୱାଶ୍କୁ ଛାଡ଼ିକି ବାକି ସେଇ ଜିନିଷଟା କ'ଣ ଲଗେଇଲେ ଏମିତି ଆପଣମାନେ ପୁରା ଗ୍ଲୋ ଆସିବ। ଇଏ ଦେଖନ୍ତୁ ଗାଇସ୍, ହଳଦୀ ଆଉ ଇଏ ହେଉଛି ବେସନ, ଠିକ୍ ଅଛି? ବେସନ ଟିକେ ଆପଣ ଅଧିକ ନେବେ, କାରଣ ହଳଦୀ ନେଲେ ନା ଆପଣ ତ ଡ୍ୟୁଟି ଫ୍ୟୁଟି ଯାଉଥିବେ, ବାହାରକୁ ଯାଉଥିବେ, ହଳଦୀ ବେଶୀ ନେଲେ ହଳଦୀ ହଳଦିଆ ମୁହଁ ଦେଖାଯିବ। ମୋର ବି ପ୍ରାୟ ଟାଇମ୍ ହଳଦୀ ହଳଦିଆ ହେଇଯାଏ, ବହୁତ ଖରାପ ଲାଗେ, ଠିକ୍ ଅଛି? ତ ସେଥିପାଇଁ ହଳଦୀ ଟିକେ କମ୍ ନେବେ ଆଉ ବେସନ ଟିକେ ଅଧିକ ନେବେ, ହେଲା? ତ ଏତିକି ଦେଖନ୍ତୁ, ବେସନଟା ଅଧିକ ପରିମାଣରେ ଅଛି ଆଉ ହଳଦୀ ଟିକେ କମ୍ ପରିମାଣରେ ଅଛି। ତ ଏଇଟା ମୁଁ କ'ଣ କରିଛି, ଏଇଟା ଗୋଟେ ଡବା ରଖିଛି, ଦେଖନ୍ତୁ, କଣ୍ଟେନର୍ ରଖିଛି ମୁଁ ଏଇଥିରେ। ଦେଖ, ଏଇଟା ମୋର ଟିକେ ସରି ଆସିଛି ନା, ମୁଁ ସେଥିପାଇଁ ୟାକୁ ନେଇ ଆସିଛି। ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଆଉ ଏଥିରେ ମୋର ଭରିକି ରଖିଦେବି। ତ ଏଇଟା ମୋ ବାଥରୁମ୍ରେ ମୁଁ ଏଇଟା ଭରିକି ସବୁବେଳେ ରଖୁଛି। ଏଠି ଦେଖନ୍ତୁ, ଲାକ୍ମି ଆବସୋଲ୍ୟୁଟ୍ର ଗୋଟେ ଅଛି, ସେଇ ଡବା ରଖୁଛି। ମୋତେ ଇଜି ହେଉଛି ବାହାର କରିବା ପାଇଁ, ସେଥିପାଇଁ ମୁଁ ଏଇଥିରେ ରଖୁଛି। ତ ଚାଲନ୍ତୁ, ମୁଁ ଆକୁ ଓପନ୍ କରିକି ଆପଣଙ୍କୁ ଏଇଟା ମିକ୍ସ କରିଦେବେ ଭଲସେ। ମିକ୍ସ କଲା ପରେ ଆ ଭିତରେ ରଖିବେ, ନହେଲେ ୟେଲୋ ହଳଦୀ ଆଉ ବେସନ ଦୁଇଟା ଯାକ ମାନେ କମ୍ବିନେସନ୍ ଭଲସେ ହେବନି, କେଉଁଟା କମ୍ ବେଶୀ ରହିଯିବ। ତ ଏଇଟା ଓପନ୍ କରିଦେଉଛି। ଚାଲ ଗାଇସ୍, ଆମେ ଆକୁ ଟିକେ ଭଲସେ ଆମେ ମିଶାଇ ଦେବା, ଠିକ୍ ଅଛି? ମିଶାଇ ସାରିଲା ପରେ ଆମେ ତା ଭିତରେ ଶିଶିରେ ଆମେ ରଖିଦେବା। ଏଇଟା ବଢ଼ିଆ ସେ ମିଶାଇବେ, ଠିକ୍ ଅଛି? ଏଇଟା ମିଶିଗଲା, ଠିକ୍ ଅଛି ଗାଇସ୍? ଏଇଟା ମିଶିଗଲା ପରେ ଆମେ ଏଇ ଡବାରେ ରଖିଦେବା, ହେଲା? ଏଠି ଟିକେ ଦେଖନ୍ତୁ, ୟେଲୋ ୟେଲୋ ଅଧିକ ଟିକେ ଦେଖାଯାଉଛି, କାରଣ ଏଇଟା ଟିକେ ହଳଦୀ ମାନେ ଭଲସେ ମିଶାଇ ନଥିଲି ବୋଲି ଏମିତି ୟେଲୋ ୟେଲୋ ଅଧିକ ଦେଖାଯାଉଛି। କିନ୍ତୁ ଆମେ ଏଇଟା ମିଶାଇ ଦେଲା ପରେ ୟାର କଲର୍ କେମିତି ଦେଖନ୍ତୁ, କାରଣ ବେସନ ଟିକେ ଅଧିକ ମିଶା ହେଇଛି ନା। ଯେତିକି ଆଣିଥିଲି ସବୁ ତାର ଏଠି ପୁରା ଶେଷ ହେଇଗଲା। ଚାଲ, ଏଇଟା ଆମେ ଖୋପି ମାରି ରଖିଦେବା।
ଟିକେ ଏଇଥିରୁ ନେଇକିନା ମୁହଁରେ ଟିକେ ଆପଣମାନେ ସ୍କ୍ରବ୍ କରିନେବେ। ଠିକ୍ ଅଛି ଗାଇସ୍, ଏଇଟା ସ୍କ୍ରବ୍ ଭଳିଆ ବି କାମ କରିବ ଆଉ ଆପଣଙ୍କ ମୁହଁର ଗ୍ଲୋ ବି ବଢ଼ିଆ ସେ ଆଣିବ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ଫେସ୍ରେ ଇଏ ତ ହେଉଛି, ଡେଲି ବେସିସ୍ରେ ସ୍କ୍ରବ୍ ବି, ଫେସ୍ରେ ଯାହା ବି ଡଷ୍ଟ, ଦିନମାନ ସବୁ ଡଷ୍ଟ ଥିବ, ସେସବୁ ଇଏ ରିମୁଭ୍ କରିଦେବ। ଠିକ୍ ଅଛି। କିନ୍ତୁ ଯଦି ଆପଣମାନେ ଆହୁରି ମାନେ ଯେମିତି ସେରମ୍ ଲଗାଇଲେ ଯେମିତି ଆମର ମୁହଁର ଗ୍ଲୋ ଆସେ ନା, ତ ଯଦି ସେଇଟା ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି ମୁହଁର ପୁରା ବିଲକୁଲ ଚିକିନା ଚିକିନା ମାନେ ଇଏ କରିବା ପାଇଁ, ତ ସେଇଟା ଆପଣମାନେ କ'ଣ କରିବେ? ଆଉ ସାଙ୍ଗରେ ଯେଉଁ ମଲେଇ ନଥାଏ, କ୍ଷୀରର ଯେଉଁ ମଲେଇଟା, ଠିକ୍ ଅଛି, ଏ ଦୁଇଟା କମ୍ବିନେସନ୍ ଆଉ କ୍ଷୀରର ମଲେଇ, ସେଇଟା ପକାଇ ମୁହଁରେ ରାତିରେ ସ୍କ୍ରବ୍ କରିବେ। ଠିକ୍ ଅଛି। ମାନେ ସ୍କ୍ରବ୍ ନୁହେଁ, ମାନେ ଏମିତି ଲଗେଇବେ, ଫେସିଆଲ୍ କରିବେ, 5 ମିନିଟ୍ 10 ମିନିଟ୍ ଛାଡ଼ିଦେବେ, ତାପରେ ମୁହଁ ଆପଣ ଧୋଇଦେବେ ନର୍ମାଲି ଥଣ୍ଡା ପାଣି ଧୋଇଦେବେ। ସକାଳେ ଦେଖିବେ, ଯଦି ଆପଣ ମୁହଁ ସେମିତି ଗ୍ଲୋ ନ କରିଛି ନା, ମୋତେ କହିବେ, ପୁରା 100%। କିନ୍ତୁ ହଁ, ଏଇଟା ଟିକେ ଚିଡ଼ଚିଡ଼ି ଲାଗିବ। ମୁଁ ଯଦି କେଉଁ ଜିନିଷ ଠିକ୍ କରିବାକୁ ଅଛି ତ ଟିକେ ତ ମାନେ ଇରିଟେସନ୍, ଟିକେ ତ କଷ୍ଟ ତ ସହିବାକୁ ପଡ଼ିବ ନା ଗାଇସ୍। ଚାଲନ୍ତୁ, ଏବେ ମୋର ମୁହଁରେ ଆପ୍ଲାଏ କରିବା ଟାଇମ୍ ଆସିଗଲାଣି। ଠିକ୍ ଅଛି, ମୁଁ ଆକୁ ମୁହଁରେ ଆପ୍ଲାଏ କରିବି, ତାପରେ ମୁଁ ଗାଧୋଇ ପାଧୋଇ ଆସି ଫ୍ରେଶ୍ ହେଇକି, ଏକଦମ ଫ୍ରେଶ୍ ହେଇକି ଆସିବି ଟିକେ, କାରଣ ଡ୍ୟୁଟି ଏବେ ମୋର ଓଭର ବି ହେଇଯାଇଛି। ସମସ୍ତଙ୍କୁ ବାଏ, ଟାଟା।